ପୁରୀ ଯେହେତୁ ଅତ୍ୟଧିକ ପ୍ରଭାବିତ ପୁରୀ ବା ପୁରୀରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଫନି, ତେବେ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଶୈଳେନ୍ଦ୍ର, ଆପଣ ଦେଖୁଛନ୍ତି ଯେମିତିକି ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବ ଏହା ସ୍ପଷ୍ଟ ଏବଂ 12 ଘଣ୍ଟା ମଧ୍ୟ ହାତରେ ନାହିଁ, ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଯେହେତୁ ସୂଚନା ରହୁଛି। ତେବେ ଅନ୍ୟପଟେ ପୁରୀରେ କିଭଳି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ପ୍ରଶାସନ କେତେ ସଜାଗ, ଲୋକମାନେ କେତେ ସଚେତନ?
ଦେଖନ୍ତୁ, ସେସବୁ ପ୍ରସ୍ତୁତି ସରିସାରିଛି, ଆଉ ତାକୁ ଆଉ କିଛି ଅପେକ୍ଷା ନାହିଁ। କେବଳ ଲୋକମାନେ ଅପେକ୍ଷା କରୁଛନ୍ତି ଯେ ପ୍ରକୃତରେ କ'ଣ କ୍ଷୟକ୍ଷତି ଘଟାଇବ, କେତେବେଳେ ପହଞ୍ଚିବ। ଆମେ ଅଛୁ ରାଧେଶ୍ୟାମ ପୁରୀର ଯେଉଁ ପେଣ୍ଠକଟା, ଯାହାକି ସର୍ବବୃହତ ମତ୍ସ୍ୟଜୀବୀ ବସ୍ତି ଏବଂ 10,000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏଠାରେ ବସବାସ କରୁଛନ୍ତି। ଆମେ ସେଇ ସ୍ଥାନରେ ଅଛୁ। ଆପଣ ଦେଖିପାରୁଥିବେ ମୋ ପଛପଟେ ସମୁଦ୍ର ରହିଛି ଏବଂ ବର୍ଷା ମଧ୍ୟ ଚାଲିଛି। ପବନ ମଧ୍ୟ ଆମେ କହିପାରିବା ବେଶୀ ତୀବ୍ରତା ନାହିଁ, କିନ୍ତୁ 20ରୁ 30 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ଏବଂ ଆମେ ପ୍ରଥମେ ସବୁ ଦୃଶ୍ୟ ଦେଖିବା ପାଇଁ ଚାହିଁବା କିଭଳି ରହିଛି ପେଣ୍ଠକଟାର ଦୃଶ୍ୟ। ଯଦିଓ ଅନ୍ଧକାରଚ୍ଛନ୍ନ ରହିଛି, ଆମେ ଚେଷ୍ଟା କରୁଛୁ ଦର୍ଶକଙ୍କ ପାଇଁ, କାରଣ ଏହି ରାତି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏ ରାତିରେ ଯେହେତୁ ଅଧିକରୁ ଅଧିକ ପବନ ଏବଂ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଆମେ ପ୍ରଥମେ ସେ ଦୃଶ୍ୟ ଦେଖାଇବା ପାଇଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ସେ ଦୃଶ୍ୟ ଦେଖାଇବେ। ଇଏ ହେଉଛି ଦେଖିପାରୁଥିବେ ଯେଉଁ ପେଣ୍ଠକଟା ସାମ୍ନାର ଯେଉଁ ବେଳାଭୂମିର ଦୃଶ୍ୟ। ଯେଉଁ ଲହଡ଼ି, ତା ଲହଡ଼ି ବହୁତ ଜୋରରେ ଆସିବାରେ ଲାଗିଛି ଏବଂ ଯେଉଁ ସୀମାରେଖା ରହିଛି ପେଣ୍ଠକଟା ବସ୍ତିର ଶେଷ ପର୍ଯ୍ୟନ୍ତ, ସେ ଶେଷ ପର୍ଯ୍ୟନ୍ତ ମଧ୍ୟ ଏକାଧିକ ଥର ସମୁଦ୍ରର ଢେଉ ତା ସ୍ପର୍ଶ କରିସାରିଛି। ଏବଂ ଯେଉଁ ଦେଖୁଥିବେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସୁନସାନ। ଏଠାରେ ଆଉ କିଛି ସମୟ ପୂର୍ବରୁ ଗହଳି ଲାଗିଥିଲା ଏବଂ ଯେଉଁ ଆରକ୍ଷୀ ବାହିନୀଠାରୁ ଆରମ୍ଭ କରି ରେଡ଼କ୍ରସ୍ ସଂସ୍ଥା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାର ପ୍ରତିନିଧିମାନେ ସେମାନଙ୍କୁ ସଜାଗ କରାଇଥିଲେ, ସତର୍କ କରାଇଥିଲେ। ଯେହେତୁ ଆଉ କିଛି ସମୟ ଅପେକ୍ଷା, ରାତି ପାଇବା ପରେ ସକାଳ 8ଟାରୁ 10ଟା ମଧ୍ୟରେ ଏଇ ଯେଉଁ ବାତ୍ୟା ଫନି ତା ଲ୍ୟାଣ୍ଡଫଲ୍ କରିବ ଏବଂ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯାହା ସମସ୍ତେ କହିସାରିଛନ୍ତି। ଏବଂ 2 ଦିନ ଧରିକି ଏ ଆଲୋଚନା ଯେଉଁ ଚାଲିଥିଲା ତାର ପରିସମାପ୍ତି ଘଟିଛି ଏବଂ ପୁରୀରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ଆମେ କହିପାରିବା ଯେଉଁ ଦିଗବାଣୀ ଛକଠାରୁ ସେପଟେ ସ୍ୱର୍ଗଦ୍ୱାର ଦେଇ କୋକପାମ ପର୍ଯ୍ୟନ୍ତ ଏବଂ ଦିଗବାଣୀର ଡାହାଣ ପାର୍ଶ୍ୱରେ ଅର୍ଥାତ୍ ପେଣ୍ଠକଟା ଦେଇ ଶ୍ରୀବିହାର ପର୍ଯ୍ୟନ୍ତ ଏ ଯେଉଁ ସୁଦୀର୍ଘ ବେଳାଭୂମି ଅଞ୍ଚଳ ରହିଛି, ଏହି ସ୍ଥାନରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ପୁରୀ କୋଣାର୍କ ବେଳାଭୂମି ରାସ୍ତାର ଯେଉଁ ବାଲୁଖଣ୍ଡ ରହିଛି, ବାଲୁଖଣ୍ଡ ଅଞ୍ଚଳରେ ହେଉ ବା ଚନ୍ଦ୍ରଭାଗା ଅଞ୍ଚଳ ମଧ୍ୟରେ ମଧ୍ୟ ଏ ଲ୍ୟାଣ୍ଡଫଲ୍ କରିପାରେ। ଯେମିତି ଆମେ ଦେଖୁଛେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଲୋକଶୂନ୍ୟ ହୋଇପଡ଼ିଛି ଏବଂ ଯେଉଁମାନେ ଆରକ୍ଷୀ ବାହିନୀ ଥିଲେ, ଯେଉଁମାନେ ସ୍ୱେଚ୍ଛାସେବୀମାନେ ଥିଲେ, ଯେଉଁ ମତ୍ସ୍ୟଜୀବୀମାନେ ଏଠାରେ ଏକତ୍ରିତ ହୋଇଥିଲେ, ସେମାନଙ୍କୁ ଘଉଡ଼ି ଦିଆଯାଇସାରିଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଘରକୁ ଯିବା ପାଇଁ ଅନୁରୋଧ କରାଯାଇଥିଲା ଏବଂ ସେମାନେ ସମସ୍ତେ ଘରକୁ ପଳାଇଛନ୍ତି। ଏବଂ ଏହି ନିକଟରେ ଏକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅଛି, ଯେଉଁ ସ୍ଥାନରେ ପେଣ୍ଠକଟାର ଯେଉଁ ବସ୍ତି ବାସିନ୍ଦା ସେମାନେ ଯାଇ ଆଶ୍ରୟ ନେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏ ଯେଉଁ ଖୁଣ୍ଟି ଦୁଇଟି ରହିଛି, ଏ ଖୁଣ୍ଟି ଦୁଇଟିରେ ଯେଉଁ ପତାକା ବୁଲୁଛି ତା ପବନର ସଂକେତ ଦେଉଛି। ଅତୀତରେ ଯେତେ ସବୁ ବାତ୍ୟା ଆମେ ଦେଖିଛୁ, ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ, ମହାବାତ୍ୟା ହଉ ବା ତିତଲି ହଉ, ଏଇ ଯେଉଁ ମତ୍ସ୍ୟଜୀବୀ ବସ୍ତି ରହିଛି ଏଠାରେ ଲୋକମାନଙ୍କର ବିଶ୍ୱାସ, ଏଇ ଯେଉଁ ଖୁଣ୍ଟି ଦେଖୁଛନ୍ତି, ଏ ଖୁଣ୍ଟି ଅତିକ୍ରମ କରିବା ପରେ ହିଁ ବିପଦ ଟଳିଥାଏ। ପାଣି ଯଦି ଏ ଖୁଣ୍ଟିକୁ ଅତିକ୍ରମ କରେ ତାହେଲେ ଏଇ ଅଞ୍ଚଳ ପ୍ରତି ବିପଦ ରହିଥାଏ। ଏବଂ ଯାହା ଆମେ କିଛି ସମୟ ତଳେ ମଧ୍ୟ ଦୃଶ୍ୟ ଦେଖୁଥିଲୁ, ଯେଉଁ ରହିଛି ଜଳସ୍ତର ସମୁଦ୍ରର ଏବଂ ଢେଉ ଅତି ଉଚ୍ଚରୁ ଉଚ୍ଚତର ଆସୁଛି ଏବଂ ଏଇ ଖୁଣ୍ଟି ନିକଟରେ ହିଁ ସ୍ପର୍ଶ କରିକି ଯାଇଛି ଜଳ ଏକାଧିକ ଥର। ତେଣୁ ଆମେ କହିପାରିବା ଯଦିଓ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କାରଣ ଏଇ ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ରାଧେଶ୍ୟାମ, ଏଠାରେ 10,000 ପରିବାର ରହୁଛନ୍ତି ଏବଂ ସମସ୍ତଙ୍କର ପ୍ରାୟ ଝୁମ୍ପୁଡ଼ି ଘର, ତେଣୁ ସର୍ବାଧିକ କ୍ଷତିଗ୍ରସ୍ତ ଏହି ଅଞ୍ଚଳ ହୋଇପାରେ। ତେଣୁ ଆମେ ଏଇଠାରେ ହିଁ ସଜାଗ ଅଛୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀମାନେ ବାରମ୍ବାର ଏହି ସ୍ଥାନକୁ ଆସୁଛନ୍ତି ଏବଂ ସେମାନେ ଦେଖନ୍ତୁ, ଆମେ ଆଉ ଏକ ଦୃଶ୍ୟ ଦେଖୁଛୁ, ଯେଉଁ ଡଙ୍ଗା ଗୁଡ଼ିକ ଦେଖିପାରୁଥିବେ ଆପଣ, ଏଇ ଡଙ୍ଗା ଗୁଡ଼ିକ କିଭଳି ଭାବରେ ଆସି ପେଣ୍ଠକଟା ବସ୍ତିରେ ରହିସାରିଛି। କାରଣ ଯେଉଁ ଆଶଙ୍କା ଥିଲା ଯେ ଯେହେତୁ ସମୁଦ୍ର ହେଉଛି ତାଙ୍କର ମା, ଜୀବନ ଜୀବିକା, ଏବଂ ପ୍ରତିଦିନ ଏଇ ଡଙ୍ଗା ଧରି ସେମାନେ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥାନ୍ତି, କିନ୍ତୁ ଯେହେତୁ ପବନର ଗତି ଅଧିକ ରହିବ ଏବଂ ବର୍ଷା ହେବ, ପବନ ଯୋଗୁଁ ଏ ଡଙ୍ଗା ଗୁଡ଼ିକ ସମୁଦ୍ର ଲହଡ଼ିରେ ସମୁଦ୍ର ଭିତରକୁ ଭାସିଯିବାର, ବୁଡ଼ିଯିବାର ଆଶଙ୍କା ରହିଥିଲା। ତେଣୁ ବହୁ କଷ୍ଟରେ ପାଖାପାଖି 50ରୁ ଅଧିକ ଜଣ ଲାଗି ଗୋଟିଏ ଗୋଟିଏ ଡଙ୍ଗାକୁ ତାଙ୍କ ଘର ନିକଟକୁ ଆଣିଛନ୍ତି ଏବଂ ଅନେକ ଡଙ୍ଗା ମଧ୍ୟ ବାହାରେ ରହିଛି ଏବଂ ସେମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ। ଯଦି ପବନ ହୁଏ, ବେଗ ଅଧିକ ହୁଏ, ତେବେ ସେ ଡଙ୍ଗା ଗୁଡ଼ିକ ମଧ୍ୟ ଭାସିଯିବାର ଯଥେଷ୍ଟ ଆଶଙ୍କା ରହିଛି। ଏବଂ ଆମେ ଦେଖାଉଛୁ, ସେ ବୟାନ କରୁଛୁ, ଏ ରାତି ଦେଖନ୍ତୁ କିଭଳି ଭାବରେ ନିଶ୍ଚିହ୍ନ ରହିଛି ସମଗ୍ର ଯେଉଁ ପେଣ୍ଠକଟା ଅଞ୍ଚଳ ଏବଂ ବର୍ଷା ଏବେ ବି ଜାରି ରହିଛି। ଏବଂ ଯେଉଁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀରେ ନିଜେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସମସ୍ତ ଘଟଣାର ମନିଟରିଂ କରୁଛନ୍ତି ଏବଂ ଅନେକ ଯେଉଁ ପେଣ୍ଠକଟାର ବସ୍ତି ବାସିନ୍ଦା ସେଠାରେ ଯାଇ ରହିଛନ୍ତି। ରାଧେଶ୍ୟାମ।
ଓକେ।
ଶୈଳେନ୍ଦ୍ର, ଗୋଟେ ପଟେ ଆପଣ ଯେମିତିକି ସୂଚନା ଦେଉଛନ୍ତି ବର୍ତ୍ତମାନ ସେ ଅଞ୍ଚଳ ପୁରା ସୁନସାନ, କିନ୍ତୁ ତିତଲି ସମୟର ଚିତ୍ରକୁ ଯଦି ମନେ ପକାଇବା ତେବେ ବର୍ତ୍ତମାନ ଶତାଧିକ ଲୋକ ମଧ୍ୟ ମନା କରିଥିଲେ, ଅମଙ୍ଗ ହୋଇଥିଲେ ଏବଂ ସେ ଆଶ୍ରୟସ୍ଥଳୀକୁ ମଧ୍ୟ ଯାଇନଥିଲେ। ପ୍ରଶାସନ ମନେଇବାରେ ମଧ୍ୟ ବିଫଳ ହୋଇଥିଲା ଦେଖିବାକୁ ମିଳେ। ଚଳିତ ଥର ଆପଣଙ୍କୁ କିଭଳି ଦେଖୁଛନ୍ତି ଚିତ୍ର? କିଛି ପରିବର୍ତ୍ତନ ଆସିଛି ସେ ସବୁ ଭିତରେ? ପ୍ରଶାସନ କେତେ ଉଦ୍ୟମ କରିଛି, କିଭଳି ଦେଖୁଛନ୍ତି ସେ ସବୁ ସେତେବେଳର ଚିତ୍ର ଆଉ ଆଜିର?
ନିଶ୍ଚିତ ରାଧେଶ୍ୟାମ, ଅତୀତରେ ମଧ୍ୟ ଯେତେ ଥର ଆମେ ଯେମିତି ପୂର୍ବରୁ ଯେଉଁ ମହାବାତ୍ୟା ହଉ ବା ତିତଲି ହଉ, ଫାଇଲିନ୍ ହଉ, ହୁଡୁଡ ହଉ, ସେ ସମୟରେ ମଧ୍ୟ ସମସ୍ତଙ୍କର ଆକର୍ଷଣର ଯେଉଁ ଥିଲା ନଜର ରହିଥିଲା ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ଉପରେ। ଯେହେତୁ 10,000 ମତ୍ସ୍ୟଜୀବୀ ପରିବାର ବାସ କରୁଛନ୍ତି ଏବଂ ସବୁଠାରୁ ଅଧିକ ଡ୍ୟାମେଜ୍ ଏହି ଅଞ୍ଚଳରେ ହେବାର ଥାଏ, ତେଣୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥାଏ ମତ୍ସ୍ୟଜୀବୀମାନେ ସେମାନଙ୍କର ଘର ଛାଡ଼ି ସୁରକ୍ଷିତ ସ୍ଥାନ ଅର୍ଥାତ୍ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ହଉ ବା ସ୍କୁଲକୁ ଚାଲିଯିବାକୁ ଅନୁରୋଧ କରାଯାଇଥାଏ। କିନ୍ତୁ ବାରମ୍ବାର ଦେଖାଯାଇଥାଏ ପ୍ରଶାସନର ଅନୁରୋଧ ସତ୍ତ୍ୱେ ମଧ୍ୟ ଯେହେତୁ ସେମାନଙ୍କର ଡଙ୍ଗା ଜୀବନ ଜୀବିକା ମୁଖ୍ୟତଃ ଡଙ୍ଗା ଉପରେ ସେମାନଙ୍କର ନିର୍ଭରଶୀଳ ଏବଂ ଡଙ୍ଗା ଗୁଡ଼ିକ ଛାଡ଼ି ବା ନିଜର ଯେଉଁ ସମ୍ପତ୍ତି ରହିଛି, ଘର ରହିଛି, ତାକୁ ଛାଡ଼ିକି ଯିବାକୁ ସେମାନେ ନାରାଜ ରହିଥାନ୍ତି। ଏବଂ ସେମାନଙ୍କର ଯେଉଁ ଗୋଟେ ମନରେ କହିପାରିବା ଗୋଟେ ଅନ୍ଧବିଶ୍ୱାସ ହଉ ବା କୁସଂସ୍କାର ହଉ, ଏଇ ଯେଉଁ ଖୁଣ୍ଟି କଥା ଯେଉଁ ମୁଁ କହୁଥିଲି, ଏଇ ଖୁଣ୍ଟି ପର୍ଯ୍ୟନ୍ତ ପାଣି ନ ଆସିବା ପର୍ଯ୍ୟନ୍ତ ଯେତେ ବାତ୍ୟା ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେମାନେ ଏଇ ଅଞ୍ଚଳ ଛାଡ଼ି ଚାଲି ଯାଇନଥାନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ସେମାନଙ୍କୁ ବୁଝାଯାଇଛି। ଯେମିତି ଆମେ ସୂଚନା ଦେଉଥିଲୁ ରାଧେଶ୍ୟାମ, କିଛି ମାତ୍ର ଲୋକ ପାଖାପାଖି 100ରୁ 200 ଲୋକ ମାତ୍ର ସେ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲରେ ଆଶ୍ରୟ ନେଇଛନ୍ତି, କିନ୍ତୁ ଅଧିକାଂଶ ଲୋକ ଯେଉଁମାନେ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିର ରହୁଛନ୍ତି ସେମାନେ ସମସ୍ତେ ନିଜ ଘରେ ବର୍ତ୍ତମାନ ସୁରକ୍ଷିତ ଭାବରେ ଅଛନ୍ତି। ସେମାନଙ୍କର ଯେଉଁ ବିଶ୍ୱାସ ରହିଛି ଯଦି ପାଣି ଏହି ସ୍ଥାନ ଅତିକ୍ରମ କରେ ବା ପବନର ବେଗ ଯଦି ଅଧିକ ବଢ଼େ, ପବନର ବେଗକୁ ଲକ୍ଷ୍ୟ କରି ହିଁ ସେମାନେ ଘର ଛାଡ଼ିବେ। କିନ୍ତୁ ଏପର୍ଯ୍ୟନ୍ତ ଆମେ କହିପାରିବା ମୋଟାମୋଟି ଭାବରେ ସେମାନେ ଘର ଛାଡ଼ି ନାହାନ୍ତି, ନିଜ ଘରେ ସୁରକ୍ଷିତ ଭାବରେ ସେମାନେ ରହିଛନ୍ତି। କେବଳ ଅପେକ୍ଷା ହେଉଛନ୍ତି ପବନର ଗତି କିଭଳି ରହୁଛି, କାରଣ ଯେମିତି ଆମେ କହୁଥିଲୁ ରାଧେଶ୍ୟାମ, ପବନର ଗତି ବର୍ତ୍ତମାନ 30ରୁ 40 କିଲୋମିଟର ରହିଛି। ଯଦି ପବନର ଗତି 70 କିଲୋମିଟର ବା 80 କିଲୋମିଟର ଅଧିକ ହୁଏ, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ପୌର ନିର୍ବାହୀ ଅଧିକାରୀ ଅଛନ୍ତି ବା ଯେଉଁମାନେ ଜିଲ୍ଲାସ୍ତରୀୟ ଅଧିକାରୀ, ସେମାନେ ବାରମ୍ବାର ଆସି ସେମାନଙ୍କୁ ଅନୁରୋଧ କରିଛନ୍ତି। ରେଡ଼କ୍ରସ୍ ସଂସ୍ଥା ହେଉ, ବିଭିନ୍ନ ସ୍ୱେଚ୍ଛାସେବୀ ହେଉ ବା ଆରକ୍ଷୀ ବାହିନୀର ଯେଉଁମାନେ କର୍ମଚାରୀମାନେ ଏଠି ନିୟୋଜିତ ଥିଲେ, ସେମାନେ ମଧ୍ୟ ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଯେ ଏ ଅଞ୍ଚଳ ତୁରନ୍ତ ଛାଡ଼ି ସେମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ଏସବୁ ସତ୍ତ୍ୱେ ମଧ୍ୟ ସେମାନଙ୍କର ଯେଉଁ ନିଜର ମନରେ ବିଶ୍ୱାସ ରହିଛି ଯେ ଭଗବାନଙ୍କ ଆଶୀର୍ବାଦରୁ ସେଭଳି କୌଣସି ବିପତ୍ତି ହେବ ନାହିଁ ଏବଂ ପାଣି ଏହି ସୀମାରେଖା, ମୁଁ ଯେଉଁ ସ୍ଥାନରେ ଛିଡ଼ା ହେଇଛି ଏହି ସୀମାରେଖା ଅତିକ୍ରମ ନ କରିବା ପର୍ଯ୍ୟନ୍ତ କିମ୍ବା ଅଧିକ ବେଗରେ ପବନ ନ ବହିବା ପର୍ଯ୍ୟନ୍ତ ସେମାନେ ଏ ଅଞ୍ଚଳ ଛାଡ଼ି ଚାଲିଯିବେ ନାହିଁ। ତେଣୁ ରାଜେଶ, ଆମେ କହିପାରିବା ଯଦିଓ ଆମେ ପବନ ବେଗ ଆମେ ଯଦି କମ୍ ରହିଛି ଏବେ, କିନ୍ତୁ ରାତି ଯେତେ ବଢ଼ିବ ପବନ ବେଗ ମଧ୍ୟ ବଢ଼ିବ, ଯେଉଁ ଢେଉ ମଧ୍ୟ ଆସୁଛି ତା ବହୁ ଜୋରରେ ଆସୁଛି ଏବଂ ବସ୍ତି ଭିତରକୁ ମଧ୍ୟ ପାଣି, ସମୁଦ୍ର ପାଣି ପଶିଯିବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଯେମିତିକି ଆପଣ ଅଶାନ୍ତମ ସମୁଦ୍ରର ଚିତ୍ର ମଧ୍ୟ ଦେଖୁଥିବେ ବର୍ତ୍ତମାନ ଶୈଳେନ୍ଦ୍ର, କିନ୍ତୁ ବର୍ତ୍ତମାନ ଯେତେବେଳେ ଖାଲି ସମୟରେ ବା ସମୁଦ୍ରର ଯେଭଳି ରୂପ ଥାଏ ବର୍ତ୍ତମାନ ତାହା ମଧ୍ୟ ଆପଣ କହୁଛନ୍ତି ପବନର ବେଗ ଯେମିତିକି ଆପଣ ଅନୁଭବ କରୁଛନ୍ତି ଧୀରେ ଧୀରେ ମଧ୍ୟ ବଢ଼ିବ। ଯେତେବେଳେ କି କାଲି ଯେତେବେଳେ ଫନି ଆସିବ, ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ମଧ୍ୟ ପାଖାପାଖି 175ରୁ 180 ବା 85 ରହିବ। ତେବେ ମୋଟାମୋଟି ଭାବେ ସେଇ ସବୁ ଅଞ୍ଚଳରେ କିଭଳି ଦେଖୁଛନ୍ତି ଆପଣ ପ୍ରଭାବ ଲୋକମାନଙ୍କ ଭିତରେ ଯେଉଁ ଯାହା ଦେଖୁଥିଲେ ପ୍ରତିକ୍ରିୟା ପୂର୍ବରୁ, ବାସ୍ତବରେ ସେହି ଅଞ୍ଚଳର ଚିତ୍ର ସବୁବେଳେ ଏମିତି ଗୋଟିଏ ବାତ୍ୟା ଆସେ ସେତେବେଳେ ମଧ୍ୟ ଏଇ ସବୁ ଚିତ୍ରକୁ ଦେଖିବାକୁ ମିଳେ, ଲୋକଙ୍କ ମୁହଁରେ ନିଶ୍ଚୟ ଭାବରେ ଆଶଙ୍କା ଥିବ, ବର୍ତ୍ତମାନ କେତେ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ କିଛି ସମୟ ତଳେ ଲୋକଙ୍କର ମଧ୍ୟ ମତାମତ ନେଉଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଯଦିଓ ସେମାନଙ୍କ ମଧ୍ୟରେ ଭୟ ଅଛି ଏବଂ ବାରମ୍ବାର ସେମାନେ ଅତୀତରେ ମଧ୍ୟ ବିଭିନ୍ନ ବାତ୍ୟା ସେମାନେ ଦେଖିଛନ୍ତି, ଏହି କାରଣରୁ ସେମାନେ ଯଦିଓ ଭୟଭୀତ ଆତଙ୍କିତ ଅଛନ୍ତି, କିନ୍ତୁ ଯେଉଁ କଥା ମୁଁ କହୁଥିଲି ଯେ ମନରେ ଯେଉଁ କୁସଂସ୍କାର ରହିଛି ବା ଆମେ କହିପାରିବା ତାଙ୍କର ଯେଉଁ ମନର ନିଜର ଗୋଟେ ଆକଳନ ଯେ ଯେହେତୁ ସେମାନେ ପାରମ୍ପରିକ ମତ୍ସ୍ୟଜୀବୀ, ସମୁଦ୍ରକୁ ଅତି ନିକଟରୁ ସବୁବେଳେ ଦେଖନ୍ତି, ସମୁଦ୍ର ସହିତ ଅଭ୍ୟସ୍ତ। ଯଦିଓ ସମସ୍ତ ଡଙ୍ଗା ଆମେ କହିପାରିବା ଯେତେ ସବୁ ଡଙ୍ଗା ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ ସମସ୍ତ ଡଙ୍ଗା ସୁରକ୍ଷିତ ଭାବରେ କୂଳକୁ ଗତକାଲି ସୁଦ୍ଧା ଫେରି ଆସିଥିଲା ଏବଂ ଯେଉଁ ଡଙ୍ଗା ଗୁଡ଼ିକ ସେମାନେ ଚେଷ୍ଟା କରିଥିଲେ କିଛି ଡଙ୍ଗାକୁ ସେମାନେ ନିଜେ ପରିଶ୍ରମ କରି ନିଜ ଅଞ୍ଚଳକୁ ମଧ୍ୟ ନେଇଯାଇଛନ୍ତି, କିନ୍ତୁ ଅନେକ ଡଙ୍ଗା ଏବେ ବି ସମୁଦ୍ର କୂଳରେ ରହିଛି ଏବଂ ତାଙ୍କ ମନରେ ଆତଙ୍କ ଯଦିଓ ଭୟ ରହିଛି, କିନ୍ତୁ ସେଇ ଯେଉଁ କଥା କହୁଥିଲି ବାରମ୍ବାର ଯେ ସେମାନେ ଯେଉଁ କହୁଛନ୍ତି ଏଇ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ ଇଏ ହେଉଛି ସେଇ ରେଖା, ଯେଉଁ ରେଖା ଯଦି ଅତିକ୍ରମ କରେ ସମୁଦ୍ରର ଯେଉଁ ଢେଉ କିମ୍ବା ପବନର ବେଗ ଯଦି 70ରୁ 80 କିଲୋମିଟର ବେଗରେ ବହିବା ଆରମ୍ଭ କରେ, ସେମାନେ ଯଦି ସେ ଦୃଶ୍ୟକୁ ଦେଖନ୍ତି ବା ଅନୁଭବ କରନ୍ତି, ସେମାନେ ସେ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତି ବା ସୁରକ୍ଷିତ ସ୍ଥାନକୁ ଯିବେ, ଯାହା ପ୍ରଶାସନ ସେମାନଙ୍କୁ ବାରମ୍ବାର କହିଛି, ଅନୁରୋଧ ମଧ୍ୟ କରିଛି। ଯଦିଓ ବର୍ଷା ହେଉଛି, ବର୍ଷା କାରଣରୁ ଆମେ ବିଭିନ୍ନ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ବର୍ଷା ବାଧକ ସାଜିଛି, ପବନ ମଧ୍ୟ ବହୁଛି, ଆମେ ଗୋଟେ ସୁରକ୍ଷିତ ସ୍ଥାନରେ ରହିକି ଏ ଦୃଶ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ରାଜସ୍ଥାନ ପୁରୀରେ ଲ୍ୟାଣ୍ଡଫଲ୍ ହେବ ଏବଂ ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ରହିଛି, ଯଦି ଲ୍ୟାଣ୍ଡଫଲ୍ ଏଇ ଅଞ୍ଚଳରେ ହୁଏ ତାହେଲେ ସର୍ବାଧିକ କ୍ଷତିଗ୍ରସ୍ତ ହେବ ପେଣ୍ଠକଟା ଅଞ୍ଚଳ। ଆମେ କହିପାରିବା ଯେଉଁ ସୁଦୀର୍ଘ ବେଳାଭୂମି ରହିଛି, ଯେଉଁ 14ଟି ସେକ୍ଟରରେ ବିଭକ୍ତ, ପ୍ରତି ସେକ୍ଟରରେ ବର୍ତ୍ତମାନ ଆଗ୍ନିକ କୁହନ୍ତୁ, ଯେଉଁମାନେ ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି ବା ଆମେ କହିପାରିବା ଯେଉଁମାନେ ଲାଇଫ୍ ଗାର୍ଡ ହୁଅନ୍ତୁ ବା ଘରୋଇ ଲାଇଫ୍ ଗାର୍ଡ ବା ସରକାରୀ ଲାଇଫ୍ ଗାର୍ଡ, ସେମାନେ ସମସ୍ତେ ମୁତୟନ ସଜାଗ ରହିଛନ୍ତି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଯେ କୌଣସି ପ୍ରକାର।
ଓକେ, ବର୍ତ୍ତମାନ ସେଇ ଚିତ୍ର ଦେଖିବାକୁ ମଧ୍ୟ ମିଳୁଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ।